ଏ ପୂଜା, ଏ ପୂଜା, ପୂଜା, ଆରେ ଦୀପକ କୁଆଡ଼େ ଗଲା? ପୂଜା!
ବାପା, କଣ ହେଇଛି? ଏତେ ବ୍ୟସ୍ତ ହଉଛ କାହିଁକି? ବାପା, ତମ ହାତରେ ପେପର, କଣ ହେଇଛି?
ଏଇ ନେ ଦେଖ, ଆଜିକା ପେପରରେ କଣ ସବୁ ବାହାରିଛି। ଆରେ କେତେ ଥର ମନା କରିଛି, କେତେ ଥର ମନା କରିଛି ସେମାନଙ୍କ ସାଙ୍ଗରେ ଲାଗିବାନି ବୋଲି। ହଁ, ସେମାନେ କଣ ଭଲ ଲୋକ? ସେ କଣ ମୋ କଥା ଶୁଣିଲା?
ବାପା, ତମେ ମଝିଟାରେ କାହିଁକି ଭାଇ ଉପରେ ରାଗୁଛ କହିଲ? ଭାଇ ଜଣେ ସଚୋଟ ସାମ୍ବାଦିକ, ଆଉ ତାପରେ ପେପର ଛାପିବା ହଉଛି ତାଙ୍କର ହଉଛି କାମ।
ମାନେ ତୁ ବି ତା କଥାରେ ଏକମତ?
ବାପା!
ଆରେ ଆଇନ ତାଙ୍କ ହାତ ମୁଠାରେ, ପୋଲିସ ତାଙ୍କ ପକେଟରେ, ଆଉ ନେତା ମନ୍ତ୍ରୀ ତାଙ୍କ ହାତ ବାରିସି। ଆରେ ସେମାନଙ୍କ ଲାଗିବା ଆମର କଣ ଦରକାର ଥିଲା?
ଓହୋ ବାପା, ତମେ କାହିଁକି ଏତେ ଟେନସନ ନଉଛ କହିଲ?
ସେଥିପାଇଁ ତ ଭାଇ ଆମକୁ ଏଠି ପଠେଇଛନ୍ତି। ସାଧାରଣ ଗୋଟେ ମାମୁଲି ସାମ୍ବାଦିକ ହେଇ ଆମ ବିରୋଧରେ ପେପରରେ ବାହାର କରିବ, ଶଳାର ହିମ୍ମତକୁ ମାନିବାକୁ ପଡ଼ିବ।
ବାରମ୍ବାର ମନା କଲା ପରେ ବି ସେ ଶଳା ସାମ୍ବାଦିକଟା ଆମ ପଛରେ ପଡ଼ିଯାଇଛି। ଆବେ ଏ ବୁଢା, ଆବେ ତୋ ପୁଅକୁ ଡାକ।
ନାଇଁ ବାବୁ, ମୋ ପୁଅ ଘରେ ନାହିଁ। ମୋ ପୁଅ ଆସିଲେ ମୁଁ ତାକୁ ବୁଝେଇଦେବି, ସିଏ ଆଉ ତମ ମାନଙ୍କ ପଛରେ ଲାଗିବନି।
ମାରା, ବୁଝିଲୁ ଶଙ୍କର, ବୁଢା ଶଳା ଆମକୁ ଗପ ଶିଖଉଛି, ଗପ।
ହଁ, ସତେ ଯେମିତି ଆମେ ଛୋଟ ପିଲା। ଏ ବୁଢା, ଏ ଆମେ ତ ଏଠୁ ତୋ ଝିଅକୁ ନେଇ ଯାଉଛୁ।
ନାଇଁ।
ଆଉ ତୋ ପୁଅକୁ ଆସିଲେ କହିବୁ ତା ଭଉଣୀକୁ ନେଇ ଆସିବ।
ନାଇଁ।
ଏ ବାବୁ, ଏ ତୁମମାନଙ୍କ ଏତେ ସାହସ, ମୋ ଘରେ ବସି ପୁଣି ମୋ ଝିଅକୁ ଉଠେଇ ନବ? ମୁଁ ତ ଦେଖୁଛି ତମର ସାହସ କମ ନୁହଁ।
ମାରା, ବୁଢା ଶଳା ଆମକୁ ଗରମ ଖାଉଛି, ଗରମ।
ଆବେ କାଣି, ଚାଲ ଏ ବୁଢା କଥା ଟିକେ ବୁଝି ଯାଏ।
ନାଇଁ, ମୋ ବାପାକୁ ଛାଡ଼ି ଦିଅ।
କିଏ କୋଉଠି ଅଛ? ମୋ ଝିଅକୁ ସେମାନେ ନେଇଗଲେ। ଭାଇମାନେ, ଏ ଭାଇମାନେ, ଆରେ କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ। ସେମାନେ ମୋ ଝିଅକୁ ଉଠେଇ ନେଲେ, ଉଠେଇ। ଏ ଭାଇମାନେ, କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ।
ପୂଜା, ପୂଜା, ଏ ପୂଜା, ଆରେ ଦେଖିବ, ତୋ ପାଇଁ ଡ୍ରେସ୍ ଆଣିଛି, ଦେଖିଲେ ନା ଆଖି ପୁରା ଟେରା ହେଇଯିବ ମ। ପୂଜା, ତମର କଣ ହେଇଛି?
ମରିଯା, ମରିଯା, ତୁ ମରିଯା।
ତତେ ମୁଁ କେତେ ଥର ମନା କରିଛି ସେମାନଙ୍କ ପଛରେ ଲାଗେନା ବୋଲି, ସେମାନଙ୍କ ବିଷୟରେ ପେପରରେ ଛାପେନା ବୋଲି। ତୁ କଣ ମୋ କଥା ଶୁଣିଲୁ? ଶୁଣିଲୁ ମୋ କଥା? ଆରେ, ଡେଭିସ୍ ତା ଲୋକ ପଠେଇ ମୋ ଝିଅଟାକୁ ଉଠେଇ ନେଲା। ମୁଁ ଯାଉଛି, ମୁଁ ଯାଉଛି ମୋ ଝିଅକୁ ଖୋଜିବାକୁ। ହେଲେ ମୁଁ ସତ କହୁଛି, ସତ କହୁଛି ରେ, ମୋ ଝିଅ ଯଦି ମତେ ନ ମିଳେ, ମୁଁ ଆତ୍ମହତ୍ୟା କରିଦେବି।
Davis Kapadia! You bastard! ତୋର ଏତେ ସାହସ, ମୋ ଘରେ ପଶି ମୋ ଭଉଣୀକୁ ଉଠାଇ ନେଇଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ବର୍ବାଦ କରିଦେବି, ବର୍ବାଦ।